ବଡ଼ ଉତ୍ସାହ। ନିବେଶକଙ୍କୁ ଦୀପାବଳି ବୋନସ୍। ଫେଷ୍ଟିଭାଲ ସପ୍ତାହରେ ଉଛୁଳିଲା ଭାରତୀୟ ପୁଞ୍ଜି ବଜାର। ଗତ 3 ଦିନ ଅର୍ଥାତ୍ ବୁଧବାର, ଗୁରୁବାର ଏବଂ ଶୁକ୍ରବାରରେ 1900 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ସେହିପରି 52 ୱିକ୍ ହାଇରେ ନିଫ୍ଟି। ଚଳିତ ବର୍ଷ ଅକ୍ଟୋବର ମାସରେ ସବୁଠାରୁ ଭଲ ପ୍ରଦର୍ଶନ କରିଛି ସେୟାର ମାର୍କେଟ। ସେନ୍ସେକ୍ସ ପ୍ରାୟ 4.6% ବୃଦ୍ଧି ହୋଇଛି। କେବଳ ଚଳିତ ସପ୍ତାହରେ ସେନ୍ସେକ୍ସ 1.7% ବୃଦ୍ଧି ପାଇଛି। ବିଶେଷ କରି ବ୍ୟାଙ୍କିଂ ସେକ୍ଟରରେ ଭଲ ରାଲି ଦେଖିବାକୁ ମିଳିଛି। ଏହି ରାଲି ପଛର ମୁଖ୍ୟ ତିନି କାରଣ ହେଉଛି ଭାରତୀୟ ପୁଞ୍ଜି ବଜାରକୁ ବିଦେଶୀ ସଂସ୍ଥାଗତ ନିବେଶକଙ୍କ ରିଟର୍ଣ୍ଣ, ଗ୍ଲୋବାଲ ମାର୍କେଟରୁ ମିଳୁଥିବା ପଜିଟିଭ ସଂକେତ ଏବଂ ଆମେରିକାର ଫେଡେରାଲ ରିଜର୍ଭ ସୁଧହାର ହ୍ରାସ। ତେବେ ବିଶେଷଜ୍ଞଙ୍କ ମତ, ଏବେ ଓଭରବଟ୍ ଜୋନ୍ରେ ଅଛି ମାର୍କେଟ। ଆଗାମୀ ସପ୍ତାହରେ ନିବେଶକଙ୍କୁ ଧୈର୍ଯ୍ୟର ସହ କିଣାବିକା କରିବାକୁ ପରାମର୍ଶ ଦେଇଛନ୍ତି। କିଛି ବଡ଼ ଷ୍ଟକ୍ ଗୁଡ଼ିକର ତ୍ରୈମାସିକ ରିଜଲ୍ଟ ଘୋଷଣା ହେବ, ଯାହା ମାର୍କେଟର ଦିଗ ଏବଂ ଭାଗ୍ୟ ନିର୍ଦ୍ଧାରଣ କରିପାରେ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଷ୍ଟକ୍ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯେଉଁଭଳି ଭାବରେ ଗତ 3 ଦିନ ଅର୍ଥାତ୍ ବୁଧବାର, ଗୁରୁବାର ଏବଂ ଶୁକ୍ରବାରରେ ଯଦି ଦେଖିବେ, 1900 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ଇଏ ନିବେଶକଙ୍କ ପାଇଁ ଗୋଟେ ଦୀପାବଳି ବୋନସ୍ ବୋଲି ଆମେ କହିପାରିବା କି ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର। ଦୀପାବଳି ଆଉ ଆପଣଙ୍କର ଧନତେରସ ଉପଲକ୍ଷେ ମୋର ଶୁଭେଚ୍ଛା, ଅଭିନନ୍ଦନ ଇନ୍ ଆଡଭାନ୍ସ। ଆମକୁ ଯଦି କହିବା ଯେ ସେନ୍ସେକ୍ସ ଆପଣଙ୍କର ଆଉ ନିଫ୍ଟି ବର୍ତ୍ତମାନ ଉପର ମୁହାଁ ହେଇଛି, ଯୋଉଟା କି ସେନ୍ସେକ୍ସ 83,952ରେ କ୍ଲୋଜ ହେଇଛି ଆପଣଙ୍କର ଶୁକ୍ରବାରର କ୍ଲୋଜିଂରେ। ନିଫ୍ଟି ବି ଆପଣଙ୍କର ଯଦି ଦେଖିବେ, 25,709ରେ କ୍ଲୋଜିଂ କରିଛି। ତେଣୁ ଏଥିରେ ଆପଣଙ୍କର ଯଦି ରିଜନ ଦେଖିବେ, ଲାଷ୍ଟ କିଛି ଦିନ ଆପଣ ଦେଖିଥିବେ, ଟ୍ରମ୍ପଙ୍କର ଟାରିଫ ମାଡ଼ ଯୋଗୁଁ ମାର୍କେଟ ବହୁତ ଭୋଲାଟାଇଲ ହେଇଥିଲା। 78, 79 ଥାଉଜେଣ୍ଡ ପର୍ଯ୍ୟନ୍ତ ସେନ୍ସେକ୍ସ ପଳାଇଥିଲା। ଆଉ ସେଥିରେ ଯୋଉଟା କି ଭୋଲାଟିଲିଟିରେ ଟ୍ରମ୍ପଙ୍କର ଟାରିଫ ଇଣ୍ଡିଆ ଉପରେ ଆଉ ଯୋଉ ଆକ୍ରମଣାତ୍ମକ ଯୋଉ ମନୋଭାବ ଯୋଉ ଦେଖାଉଥିଲା, ସେଥିପାଇଁ ଭୋଲାଟିଲିଟି ରହିଥିଲା ଏବଂ ସମସ୍ତଙ୍କ ମନରେ ଗୋଟେ ଆତଙ୍କ ଖେଳି ଯାଉଥିଲା। କିନ୍ତୁ ତାପରେ ଆପଣ ଯଦି ଦେଖିବେ, ସରକାରଙ୍କର ଯୋଉ ପଦକ୍ଷେପ, ଯେଥିରେ ବି ଆପଣ ଦେଖିବେ, ଆମେ କେବେ ବି ଆମେରିକା ସହିତ ଟିଟ୍ ଫର ଟ୍ୟାଟ୍ ମୋଡରେ ଯାଇନେ, କିନ୍ତୁ ଆମେ ଟ୍ୟାକ୍ଟଫୁଲି ତାକୁ ହ୍ୟାଣ୍ଡେଲ କରିଛେ, ଯୋଉଟା କି ସିଏ ଟାରିଫ ଦେଲେ ବି ହଁ, ଆମକୁ ମଞ୍ଜୁର ଅଛି। ଆମେ ତା ଉପରେ ସେଭଳିଆ କିଛି ସରକାରଙ୍କର ଯୋଉ ନିଷ୍ପତ୍ତି ଗୁଡା ଆମେ ସ୍ୱାଗତ କରିବା ଦରକାର ଏବଂ ଆମେ ଡିପ୍ଲୋମାଟିକ ୱେରେ ଆମେ ତାକୁ ମ୍ୟାନେଜ କରିବା ପାଇଁ ଯାଉଥିଲେ। ଯେମିତି କି ଏସବୁ ଦିଗରେ ଷ୍ଟକ୍ ମାର୍କେଟ ବି ତାକୁ ପଜିଟିଭ ୱେରେ ନେଲା। ସଡନଲି ଯୋଉଟା ଫଲ୍ କରିଥିଲା, ଯେମିତି ଆପଣ ଦେଖିବେ ଜିଏସଟି, ନେକ୍ସଟ ଜେନ୍ ଜିଏସଟି କଥା କହିବା, ସେଥିରେ କନଜମ୍ପସନ ବଢିବା ପାଇଁ ଏପଟେ ଆମେ ଚାଇନା ସହିତ ଡୋର ଓପନ କଲେ, ଚାଇନା ସହିତ ଟ୍ରେଡ ଟକ୍ କରେଇଲେ, ଯୋଉଟା କି ଆପଣଙ୍କ ଆମେରିକା ପାଇଁ ଗୋଟେ ପ୍ରୋବ୍ଲେମ ହେଲା। ଏବଂ ଚାଇନା ସହିତ ଆମେରିକାର ଯୋଉ ପ୍ରୋବ୍ଲେମ ଅଛି, ସେଇଟା ତାର କଣ୍ଟିନ୍ୟୁ କରୁଛି, କିନ୍ତୁ ଆମେ ବି ଟ୍ରେଡ ଓପନ କରେଇଲେ। ଆପଣଙ୍କର ଯୋଉ ଟେନସନ ରହୁଥିଲା ବର୍ଡରରେ, ତାକୁ ବି ଆମେ ମାନେ କିଛି ମାତ୍ରାରେ ତାକୁ ଦେଖିଲେ ଏବଂ ତାକୁ ସମାଧାନ କରେଇଲେ। ତେଣୁ ଅଲ୍ଟିମେଟଲି ଆଉ ଏପଟେ ଜିଏସଟି ରିଡକ୍ସନ ଯୋଗୁ ଆମର କନଜମ୍ପସନ ବି ବଢିଲା ଆଉ
ବିଲକୁଲ, ତ ବହୁତ କିଛି ଫ୍ୟାକ୍ଟର କାମ କଲା ସହିତ ଲେଙ୍କା, ଯେମିତି ଆପଣ କହୁଛନ୍ତି। ଏବେ ବିଶେଷଜ୍ଞଙ୍କ ମତ ଯାହା ରହିଛି ଯେ ଏବେ ମାର୍କେଟ କଥା ଯଦି କହିବା, ତାହେଲେ ଓଭରବଟ୍ ଜୋନ୍ରେ ଅଛି ମାର୍କେଟ ବୋଲି କୁହାଯାଉଛି। ତ ଇଏ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଅଛି, ଇଏ ଆଗାମୀ ସପ୍ତାହରେ ବି ଏଇ ଟ୍ରେଣ୍ଡର ସମ୍ଭାବନା ରହିଛି ଶ୍ରୀଯୁକ୍ତ ଲେଙ୍କା, ନା ଟିକେ ନିବେଶକମାନଙ୍କୁ ଟିକେ ମାନେ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରହିବାକୁ ପଡ଼ିବ?
ଦେଖନ୍ତୁ, ଷ୍ଟକ୍ ମାର୍କେଟରେ ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛେ, କୌଣସି ସେୟାର କିଣୁଛେ, ଆମେ ଗୋଟେ କମ୍ପାନୀର ସେୟାର କିଣିଲେ ଆମେ ସେ କମ୍ପାନୀର ପାର୍ଟଲି ଓନର ହଉଛେ। କିନ୍ତୁ ଆମେ ଯଦି ଷ୍ଟକ୍ ମାର୍କେଟ ଟ୍ରେଡିଂ କଥା କହିବା, ସେଇଟା କମ୍ପ୍ଲିଟଲି ଡିଫରେଣ୍ଟ। ଆମେ ଯେତେବେଳେ ଗୋଟେ କମ୍ପାନୀର ପାର୍ଟଲି ଓନର ହଉଛେ, ସେତେବେଳେ ଆମେ ତାର ପ୍ରଫିଟେବିଲିଟି ହବା ପାଇଁ ଟାଇମ ଦେବା ଦରକାର। ଇଏ ସଡନଲି କିଛି ଫଲ୍ ଅପ୍ ମାନେ ଡାଉନ ହବ, ମାନେ ଅପ୍ ହବ, ତା ଉପରେ ଆମେ ଧ୍ୟାନ ଦେବା ଦରକାର, ଧ୍ୟାନ ଦେବା କଥା ନୁହେଁ। କାରଣ ଇଏ ସର୍ଟ ଟର୍ମ ଭ୍ୟୁକୁ ଆମେ କେବେ ଷ୍ଟଡି କରିବା କଥା ନୁହେଁ। କୌଣସି ବିଜନେସରେ ଆମେ ଯେତେବେଳେ ପାର୍ଟନର ହଉଛେ, କୌଣସି ବିଜନେସ ଆମକୁ ରିଟର୍ନ ଦେବା ପାଇଁ, ବ୍ରେକ୍ ଇଭିନ୍ ହବା ପାଇଁ 3 ବର୍ଷ 4 ବର୍ଷ ଲାଗିଯାଏ କି 2 ବର୍ଷ ଲାଗିଯାଏ। ତେଣୁ ଆମକୁ ଟାଇମ ଦେବା ଦରକାର। ଆମେ ସର୍ଟ ଟର୍ମରେ ଆମେ କିଛି ମାନେ ସେଭଳିଆ କିଛି ପ୍ୟାନିକ ହବା କଥା ନୁହେଁ। କାରଣ ମୁଁ ବି ଷ୍ଟକ୍ ମାର୍କେଟ ଆପଣଙ୍କୁ ମୁଁ କହିବି, ଆପଣଙ୍କ 1996ରୁ ମୁଁ ଦେଖୁଛି। କାରଣ ଏଥିରେ ବହୁତ ଅପ୍ସ ଆଣ୍ଡ ଡାଉନ ଦେଖିଛି। ତା ଭିତରେ ଆମେ ଦେଖିଛେ ବହୁତ ଖରାପ ସିଚୁଏସନ ଆସିଛି, ବହୁତ ଭଲ ସିଚୁଏସନ ବି ଆସିଛି। କିନ୍ତୁ ଇଣ୍ଡିଆନ ମାର୍କେଟ ମୁଁ ଆପଣଙ୍କୁ କହିବି, ଇଏ ଲଙ୍ଗ ରନରେ ଭଲ ରିଟର୍ନ ଦବ। ଏବେ ମାର୍କେଟ ପ୍ୟାନିକ ହେଇପାରେ, ଆପଣ ଯେତେବେଳେ ଅଧିକା ଆପଣଙ୍କର ବଢିବ, କିଛି ଫଲ୍ ବି କରିପାରେ, ଯୋଉଟା କି ପ୍ରଫିଟ ବୁକିଂ ଆସିପାରେ। ତେଣୁ ଏଥିରେ ଆମେ ଦେଖିବା କଥା ନୁହେଁ। କାରଣ ଟ୍ରେଡିଂ କଲେ 95% ଲୋକ ଲସ୍ କରନ୍ତି, ଇନଭେଷ୍ଟମେଣ୍ଟ କଲେ ମ୍ୟାକ୍ସିମମ୍ ଲୋକ ପ୍ରଫିଟ କରନ୍ତି। ଆମେ ଷ୍ଟକ୍ ମାର୍କେଟ ହଉଛି ଗୋଟେ ପନ୍ଥା ଯୋଉଟା କି ଆମେ ନିବେଶ କରିକି ଆମେ ଏଥିରୁ ନିବେଶକ ହିସାବରେ ଆମେ ପଇସା ବନେଇ ପାରିବା। ତାଠୁ ଅଧିକା ରିଟର୍ନ କେହି ବି ଦେଇପାରି ନାହାନ୍ତି, କାରଣ ସେନସେକ୍ସ ବି ଆପଣଙ୍କର ଲାଷ୍ଟ 26 ଇୟର୍ସ ଭିତରେ ଆପଣ ଯଦି ଦେଖିବା ପାଖାପାଖି 14%।
ବିଲକୁଲ, ତ ବଡ଼ କଥା ସହିତ ଲେଙ୍କା, ସବୁବେଳେ ଲଙ୍ଗ ଟର୍ମକୁ ନଜରରେ ରଖି ଯାହା ବି ଡିସିଜନ ନେବା କଥା, କାରଣ ସର୍ଟ ଟର୍ମରେ କେତେବେଳେ ଅପ୍ ହେଇପାରେ, କେତେବେଳେ ଡାଉନ୍ ହୋଇପାରେ, କିନ୍ତୁ ତା ପ୍ରତି ବିଶେଷ ଦୃଷ୍ଟି ଦେବା କଥା ନୁହେଁ। ନିଶ୍ଚିତ ରୂପେ ଉତ୍ସାହ ବଢ଼ିଛି, କିନ୍ତୁ ଲଙ୍ଗ ଟର୍ମରେ କ'ଣ ହେଉଛି ତା ଉପରେ ଦୃଷ୍ଟି ରଖି ଯାହା ବି ଡିସିଜନ ନେବା କଥା। ବହୁତ ବହୁତ ଧନ୍ୟବାଦ ସହିତ ଲେଙ୍କା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।